ହ୍ୟାଲୋ, ହାଏ, ନମସ୍କାର, welcome to my blog friends. ଚାଲନ୍ତୁ ଆଜି ଯାଜପୁର କାଳୀ ପୂଜା ବୁଲି ଦେଖିବା ସାଙ୍ଗମାନଙ୍କ ସହିତ। ଭଦ୍ରକ ପରି ଯାଜପୁରରେ ମଧ୍ୟ କାଳୀପୂଜା ବହୁତ ଧୁମଧାମରେ ପାଳନ କରାଯାଏ। ସୁନ୍ଦର ସୁନ୍ଦର ମେଢ଼, ତୋରଣ ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଓ ମେଳା ବୁଲିବାର ଅନୁଭୂତି ନିଆରା ଥିଲା। ବ୍ଲଗ୍ଟିକୁ ପୁରା ଦେଖିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ମାଆଙ୍କ ଦର୍ଶନ କରିବା। କାଳୀ ମାଆଙ୍କର ଏ ମେଢ଼ଟି ବହୁତ ସୁନ୍ଦର ଦେଖାଯାଉଥିଲା। ସୁନ୍ଦର କାରୁକାର୍ଯ୍ୟ ସହିତ ଆଲୋକ ଫୁଲରେ ଏମିତି ସଜା ହୋଇଥିଲା, ଲାଗୁଥିଲା ଯେମିତି ସତସତିକା ରାଜପ୍ରାସାଦ ପରି।
ଭଲ ଲାଗୁଛି ତ ଆମକୁ ବାବୁ? ବଢ଼ିଆ ଲାଗୁଛି ନାଇଁ? ପୁରା ଅରିଜିନାଲ।
କାଳୀ ମାଆଙ୍କର ମନମୁଗ୍ଧକର ପ୍ରତିମୂର୍ତ୍ତି, ସୁନ୍ଦର ତୋରଣ, ମେଢ଼, ଆଲୋକସଜ୍ଜା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଯାଜପୁର କାଳୀ ପୂଜାକୁ ବହୁଗୁଣିତ କରିଥାଏ। ଯାଜପୁରରେ କାଳୀ ପୂଜାର 15 ଦିନ ପୂର୍ବରୁ ସଜାସଜି ଆରମ୍ଭ ହୋଇଯାଏ। ବିଭିନ୍ନ ପୂଜା କମିଟିର ସଦସ୍ୟ ଓ ଯାଜପୁରର ପୋଲିସ ଭାଇଙ୍କର ସହାୟତାରେ କାଳୀ ପୂଜା ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯାଏ। ସନ୍ଧ୍ୟା ହେବା ପରେ ଯାଜପୁର ରାସ୍ତାରେ ଚାଲିବା ବହୁତ କଷ୍ଟ ହୁଏ। ଆଖପାଖ ଅଞ୍ଚଳରୁ ଆରମ୍ଭ କରି ଦୂର ଦୂରାନ୍ତରୁ ଲୋକମାନଙ୍କର ସୁଅ ଛୁଟି ଆସେ ଯାଜପୁରରେ କାଳୀ ମାଆଙ୍କର ଦର୍ଶନ କରିବା ସହିତ ସୁନ୍ଦର ମେଢ଼, ତୋରଣ, ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସନ୍ଧ୍ୟାର ମନଭରି ଉପଭୋଗ କରିବା ପାଇଁ। ମନମୁଗ୍ଧକର ଏ ଯାଜପୁର କାଳୀ ପୂଜା। ଛୋଟ ଛୋଟ ପିଲାଙ୍କୁ ଠାକୁର ଦେଖିବା ସହିତ ମେଳା ବୁଲିବାରେ ବହୁତ ମଜା ଲାଗୁଥିଲା।
ଯାଜପୁର କାଳୀ ପୂଜାରେ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିର ବହୁ ନାମୀ ଦାମୀ ସିଙ୍ଗର ଓ ଆକ୍ଟର ମାନେ ଯୋଗଦାନ କରିଥିଲେ। ତା ମଧ୍ୟରେ ହ୍ୟୁମାନ ସାଗର, ଅସୀମା ପଣ୍ଡା, ଦୀପ୍ତିରେଖା, କୁମାର ବାପି ଭଳି ସିଙ୍ଗରମାନେ ମଧ୍ୟ ଆସିଥିଲେ। ତେଣୁ ବ୍ଲଗ୍ଟିକୁ ପୁରା ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଅସୀମା ପଣ୍ଡା ମ୍ୟାଡ଼ାମ୍ ଷ୍ଟେଜ୍ ଉପରକୁ ଆସିଗଲେଣି, ଚାଲନ୍ତୁ ତାଙ୍କ ଗୀତ ଟିକେ ଶୁଣିବା।
ମନଟା ଭାରି ଜାଣି ଯାହାକୁ ଧରି ଜାଣି ତାକୁ ନ ଦେଖି ନ ବୁଝି କାହିଁକି ଖୋଜୁଥାଏ। ପାଗଳ ପାଗଳ ପ୍ରେମଟା ପାଗଳ ବଦଳି ମନର ଭୂଗୋଳ ଛିଟାଇ କେ ରହିବି ରହି ହୁଏନା, ରହିବି ରହି ହୁଏନା, ଭାବନା ନୂଆ ପ୍ରେମ। ରହିବି କହି ହୁଏନା, ରହିବି ରହି ହୁଏନା, ଭାବନା ନୂଆ ପ୍ରେମର। ସେ ଦେଖ, ନାଲି ସାର୍ଟ ଦେଖିଲ? ହ୍ୟାଲୋ।
କ'ଣ ପାଇଁ ଅସୀମା ମ୍ୟାଡ଼ାମ୍ ସେ ପିଲାଟିକୁ ଉପରକୁ ଡାକିଲେ, ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ।
ସେ ଗୀତ ଗାଉଛନ୍ତି, ଡାନ୍ସ କର କହିଲେ ଡାନ୍ସ କରୁଛନ୍ତି। ଆୟ ହାୟ, ଆଉ ଉପରେ ଜଣେ ହିରୋଇନ ଆମର ଅଛନ୍ତି। ହ୍ୟାଲୋ, ତମେ ବି ଆଉ ଟିକେ ପରେ ଆସିବ। ହଁ, ଛାତରୁ ଓହ୍ଲେଇକି ତଳକୁ ଆସ, ତାପରେ ପୁଣି ଆସିବ।
ସେଇଠୁ ସିଡ଼ି ପକେଇଦିଅ, ପଳେଇ।
ସେଇଠୁ ଏଇଠୁ ଗୋଟେ, ହଁ, ରୋପୱେ ଗୋଟେ ନହେଲେ ବାନ୍ଧିଦବା ସେଇଠୁ। ଆସିଲା। ଓଇ ହୋଇ, ହାଉ କ୍ୟୁଟ୍! ତମେ କେତେ କ୍ୟୁଟ୍ ହେଇଛ। ତମ ନାଁ କ'ଣ?
ବିଜୟ ପ୍ରତ୍ୟୁଷ ଦାସ।
ବିଜୟ ପ୍ରତ୍ୟୁଷ ଦାସ। ତମେ କୋଉ କ୍ଲାସରେ ପାଠ ପଢୁଛ?
One class.
One class ମାନେ ତମ ବୟସ କେତେ? 5 ନା 6 ନା 4?
6।
6 ବର୍ଷ ହେଲାଣି ତମକୁ। ତୁମେ ଏତେ କ୍ୟୁଟ୍। ଆଚ୍ଛା, ମୁଁ ଯୋଉ ଗାଉଥିଲି, ମୋ ସାଙ୍ଗରେ ତମେ ଯୋଉ, ବାବା, ଟିକେ ମଣ୍ଟୁ ଛୁରିଆ ଲାଇଟ୍କୁ ଦେଖିବା। ତୋର ପତଲି କମର ଦେଖିରେ ମୁଁ ହେଲି ପାଗଳ, ତୋର ପତଲି କମର ଦେଖିରେ ମୁଁ ହେଲି ପାଗଳ। ହେଲି ମାନେ ଖତରନାକ ଟ୍ୟାଲେଣ୍ଟ ସବୁ ଅଛନ୍ତି ଏଠି ଯାଜପୁରରେ।
ୱାନ୍ କ୍ଲାସରେ ପଢୁଛନ୍ତି ସିଏ, କିନ୍ତୁ ପୁରା ଝଲମଲ କେମିତି ହୁଏ ସେ ଶିଖିକି ଆଇଛନ୍ତି।
ପତଲି କମର କି ପତଲି କମର ହେ ଭାଇ!
କିଏ ଶିଖେଇଲା ତମକୁ ଏଇ ଷ୍ଟେପ୍? କେମିତି କିଏ ଶିଖେଇଲା ଏଇ ଷ୍ଟେପଟା? କିଏ ଶିଖେଇଛି? ମମି?
ଦେଖି ଦେଖା ଶିଖିଛି।
ହ୍ୟାଲୋ।
ଆଚ୍ଛା, ମମି ବାପା ଆସିଛନ୍ତି? ମମି ବାପା?
ମମି?
ୟେସ୍, ଆସିଛନ୍ତି।
କୋଉଠି କୋଉଠି କୋଉଠି? ଆଚ୍ଛା, ସେଇଠି ମମି, ବାବା, ମାନେ ମମି।
ଭିଡ଼ିଓରେ ଆଗକୁ ହ୍ୟୁମାନ ସାଗର, ଦୀପ୍ତିରେଖାଙ୍କର ଷ୍ଟେଜ୍ ଶୋ ସହିତ ମେଳା ବୁଲିବାର ମଜା ବି ଆପଣ ନେଇପାରିବେ। ତେଣୁ ଭିଡ଼ିଓଟିକୁ ପୁରା ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯାଜପୁର କାଳୀ ପୂଜା ଦେଖିବା ସହିତ ମେଳା ବୁଲିବାର ମଜା କିଛି ନିଆରା ଥିଲା। ଚାଲନ୍ତୁ ଆମେ ଟିକେ ମେଳା ବୁଲି ଆସିବା। ଭାଇ, ଏଇଟା କ'ଣ ଗୋଟେ ଛାଣୁଛନ୍ତି? ଯିଏ ଜାଣିଛି କମେଣ୍ଟରେ ମୋତେ ନିଶ୍ଚିତ ଜଣାଇବ। ଏ ଦୋଳିରେ ବସିବା ପାଇଁ ମୋତେ ବହୁତ ଡର ଲାଗେ। କାହାକୁ କାହାକୁ ଡର ଲାଗେ ସବୁ ମୋତେ କମେଣ୍ଟରେ କହିବ ହେଲା।
ଆଉ ଶୁଣନ୍ତୁ, ବହୁତ ବହୁତ ସୁନ୍ଦର ସୁନ୍ଦର ଜିନିଷ ଆଗକୁ ଅଛି, ନିଶ୍ଚିତ ଦେଖିବ। ଭିଡ଼ିଓଟାକୁ ପୁରା ଦେଖିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବନି। ଏଇଟା ଦେଖ ଗୋଟେ କେମିତିଆ ଭାଇ, ସିଏ ଯେ ଚିଲଉଥାନ୍ତି, ମୋତେ ତ ଦୂରରୁ ଦୂରରୁ ଡର ଲାଗୁଥାଏ। ମେଳା ବୁଲୁ ବୁଲୁ ଭୋକ ଲାଗିବାରୁ ଯାଇ ଗୋଟେ ବର୍ଗରଟିଏ ଖାଇଦେଲି। ବର୍ଗର ଟେଷ୍ଟ ଥିଲା ପୁରା ବେକାର। ମେଳାରେ କିଛି ଖାଇବା କଥା ନୁହେଁ। ମେଳାରେ ବୁଲୁ ବୁଲୁ ଆପଣ କିଛି ପାଆନ୍ତୁ କି ନ ପାଆନ୍ତୁ, ବ୍ରହ୍ମପୁର ଆଚାର ପାମ୍ପଡ଼ ବଡ଼ି ଦୋକାନଟି ନିଶ୍ଚିତ ପାଇଯିବେ। ଏସବୁ ବ୍ରହ୍ମପୁରରେ କି ଘରେ କରିଛନ୍ତି ମୁଁ ଜାଣିନାହିଁ, କିନ୍ତୁ ଗୋଟେ ଆଇଟମ୍ ମୁଁ ଦେଖିଲି, ସଜନା ଛୁଇଁର ଆଚାର। ମୁଁ ତ କେବେ ମୋ ଜୀବନରେ ସଜନା ଛୁଇଁର ଆଚାର ହୁଏ ବୋଲି ବି ମୁଁ ଜାଣିନଥିଲି। ମୋ ସାଙ୍ଗମାନଙ୍କୁ ପଚାରୁଥିଲି, ସେମାନେ ସବୁ ଖାଇଛନ୍ତି, ଜାଣିଛନ୍ତି। କିନ୍ତୁ ଆପଣମାନେ ଯଦି ଖାଇକି ଜାଣିଥିବେ, ମାନେ ଖାଇଛନ୍ତି, ଟେଷ୍ଟ କରିଛନ୍ତି, ତାହେଲେ ମୋତେ କମେଣ୍ଟ କହିବେ କେମିତିଆ ଲାଗେ। ମୁଁ ଟେଷ୍ଟ ବି କଲିନି ଡରିକି। ମେଳାରେ ଯିବେ ମାନେ ଫାଷ୍ଟ ଆପଣ ଦେଖିବାକୁ ପାଇବେ ହରେକ ମାଲ 10 ଟଙ୍କା, 20 ଟଙ୍କା, 40 ଟଙ୍କା, 50 ଟଙ୍କା। ଆଉ ସବୁଠୁ ଫେମସ୍ ହରେକ ମାଲ ହେଉଛି 5 ଟଙ୍କା। ଆଉ ପୁଅମାନଙ୍କର ଜିନିଷ ନାଁରେ ଟୋପି, ଚଷମା ଆଉ ବେଲ୍ଟ। ଆଉ ଝିଅମାନଙ୍କର ତ ଜାଣିଛନ୍ତି ସବୁକିଛି। ଆମର ଭାଇ କିଛି ନାହିଁ, ତାଙ୍କ ନାଗି ସବୁକିଛି। ଆମର ଆଉ କ'ଣ ବି ଅଛି ଭାଇ କହିଲ, କୁହ, ଆମର ଆଉ କ'ଣ ହେଇପାରିବ? କମେଣ୍ଟରେ ମୋତେ ଜଣାଇବ ହେଲା। ଆଉ ଝିଅମାନଙ୍କର ତ ସବୁ, ଆଉ ତାଙ୍କର ହରେକ ମାଲ 30 ଟଙ୍କା, 10 ଟଙ୍କା। ଆଉ ସବୁଠୁ ବେଷ୍ଟ ହରେକ ମାଲ ହେଉଛି 5 ଟଙ୍କା। ଭାଇ, 5 ଟଙ୍କାରେ ଆପଣ ସବୁ କିଛି ପାଇଯିବେ। ଆପଣ ସେ ଚାମଚ କତୁରୁ ଆରମ୍ଭ କରି ବାଲ୍ଟି, ମଗ, ଜଗ ଯାହା ଖୋଜିବେ ପାଇବେ 5 ଟଙ୍କାରେ। ପୁଣି ଥରେ ମୋତେ ଭୋକ ଲାଗିଲା, କ'ଣ କରିବି? ମଞ୍ଚୁରିଆନ୍ ଟିକେ ଦେଖିଲି, ମଞ୍ଚୁରିଆନ୍ ଖାଇବାକୁ ଇଚ୍ଛା ହେଲା, ଖାଇଦେଲି। ହଁ, ଏଇଟା କେଉଁ ଜିନିଷଟା ମୋତେ କମେଣ୍ଟରେ ନିଶ୍ଚିତ କହିବ ହେଲା। ଯେ ଖାଇଥିବ ଜାଣିଥିବ ଏଇଟା କ'ଣ ଜିନିଷ। ପ୍ରାୟ ଏବେ ମେଳାରେ ସବୁଠି ପଡ଼ୁଛି। ମେଳାରେ ବୁଲୁ ବୁଲୁ ମୋର ନଜର ପଡ଼ିଲା ନୟାଗଡ଼ ଛେନାପୋଡ଼ ଉପରେ। ତେଣୁ ମୁଁ କହିଲି, ମୋତେ ଗୋଟେ ପ୍ଲେଟ୍ ଦିଅ, ମୁଁ ଖାଇବି। ପ୍ଲେଟ୍ର ଦାମ ଥିଲା 30 ଟଙ୍କା। ଟେଷ୍ଟ ଅବଶ୍ୟ ବହୁତ ଭଲ ଲାଗୁଥିଲା, ଚଳିବ, ଖାଇଦେଲି। ଆଉ ଛେନାପୋଡ଼ ଦେଖିଲେ ମୋ ପାଟିରୁ ଲାଳ ଗଡ଼େ, ମୁଁ କ'ଣ କରିବି? ଖାଇଦେଲି ଗୋଟେ ପ୍ଲେଟ୍। ଆଉ ନୟାଗଡ଼ ଛେନାପୋଡ଼।
ଗୋଟେ ବହୁତ ସୁନ୍ଦର ଜିନିଷଟା ଦେଖିଲି। ଏସବୁ ମୂର୍ତ୍ତି ଗୁଡ଼ିକ ଦେଖନ୍ତୁ, ଧାନରେ ତିଆରି ହେଇଛି, ବହୁତ ସୁନ୍ଦର ହେଇଛି। ମେଳା ବୁଲା ଆମର ସରିଗଲା। ଚାଲନ୍ତୁ ଏବେ ଯିବା, ଆହୁରି ବହୁତ ଗୁଡ଼ାଏ କାଳୀ ମାଙ୍କ ମେଢ଼ ଆମେ ଦେଖିନାହୁଁ। ଚାଲନ୍ତୁ କାଳୀ ମାଙ୍କ ମେଢ଼ ଦେଖିବା, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମନ ଭରି ଉପଭୋଗ କରିବା। ଚାଲନ୍ତୁ ଯିବା, ଆମର ମେଳା ବୁଲା ସରିଲା।
ଇଏ ପୁରୁଣି ଗୀତ ଥିଲା, ତ ତାପରେ ବଢ଼ିଆ ବଢ଼ିଆ ଡାନ୍ସ ଅଛି। ତ କାଳିଆ ଭାଇ କହିଲେ ଡାନ୍ସ ହବ ନା ନାହିଁ? ତ ଡାନ୍ସ ହବ, ଭରପୁର ଏଣ୍ଟରଟେନମେଣ୍ଟ ହବ। ତ चलिए।
ସତରେ ଯଦି ବାପୁଜୀ ଆଉ ଥରେ ଧରାପୃଷ୍ଠରେ ଜନ୍ମ ନେଇପାରନ୍ତେ, ତାହେଲେ ସେ ଅହିଂସା ଓ ସତ୍ୟର ପଥରେ ଚାଲିବା ପାଇଁ ଆମ ସମସ୍ତଙ୍କୁ ପ୍ରେରଣା ଦେଇପାରନ୍ତେ। ଆଜି ତ ଆମେ ସମସ୍ତେ ସେ ଅହିଂସା ଓ ସତ୍ୟର ପଥ ଛାଡ଼ି ହିଂସା ଓ ମିଥ୍ୟାର ପଥ ଆପଣେଇ ନେଇଛେ। ଦେଖନ୍ତୁ କେମିତିକା ଆଲୋକ ସଜା ହୋଇଛି, ବହୁତ ସୁନ୍ଦର ଲାଗୁଛି। ଅନ୍ଧାର ରାତିରେ ଏମିତିକା ଆଲୋକ ସଜା ବହୁତ ସୁନ୍ଦର ଲାଗେ ମୋତେ। ମୋତେ ଗୋଟେ ଛୋଟ ଛୁଆର କାନ୍ଦ ବହୁତ ଦୂରରୁ ଶୁଭିଲା। ମୁଁ ଭାବିଲି କ'ଣ ହେଲା, ଆସି ଦେଖିଲା ବେଳକୁ ଏକ ରାକ୍ଷସ ଗୋଟେ ଛୋଟ ପିଲାକୁ ଧରି ନେଇଛି। ଯାଜପୁର ଟାଉନରେ ଏ 7 ଦିନରେ କୌଣସି ନା କୌଣସି ଜାଗାରେ ଆପଣଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ନିଶ୍ଚିତ ଭାବରେ ମିଳିବ। ଭଜନ ସନ୍ଧ୍ୟା ହେଉ କି ନାଚ ଗୀତ, ଆପଣଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ନିଶ୍ଚିତ ଭାବରେ ମିଳିବ।
କି ମା କାଳୀ ଜୀବନ୍ତ ରୂପରେ ଆସି ଆମମାନଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି।
ଜାନେ ତମେ ଚମକୁଚ ଏତେ କାଇଁ ଚମକୁଚ କି? ଏତେ କାଇଁ ଚମକୁଚ ଜାନେ ତମେ ଚମକୁଚ ଚମକୁଚ ଏତେ କାଇଁ ଚମକୁଚ।
ଭିଡ଼ିଓଟିକୁ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ନେକ୍ସଟ ପାର୍ଟରେ ଯାଜପୁରର କାଳୀପୂଜା ଭସାଣିର କିଛି ଝଲକ ଆପଣଙ୍କୁ ଦେଖିବାକୁ ମିଳିବ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, thank you.